ତାମିଲନାଡୁ ମୁଖ୍ୟମନ୍ତ୍ରୀ ଥାଲାପତି ବିଜୟଙ୍କ ବଡ଼ ଘୋଷଣା। ଏଣିକି ରାଜ୍ୟର ମହିଳା କର୍ମଚାରୀମାନଙ୍କୁ ତାଙ୍କର ତୃତୀୟ ସନ୍ତାନ ପାଇଁ ମଧ୍ୟ 365 ଦିନ ବା ଏକ ବର୍ଷ ମାତୃତ୍ୱକାଳୀନ ଛୁଟି ମିଳିବ। ବିଧାନସଭାରେ ମାନବ ସମ୍ବଳ ପରିଚାଳନା ମନ୍ତ୍ରୀ ଡି ଶରତ କୁମାର ଏହି ଘୋଷଣା କରିଛନ୍ତି। ପୂର୍ବରୁ ପ୍ରଥମ ଦୁଇଟି ସନ୍ତାନ ପାଇଁ ବର୍ଷେ ଛୁଟି ମିଳୁଥିବା ବେଳେ ତୃତୀୟ ସନ୍ତାନ ପାଇଁ ମାତ୍ର 12 ସପ୍ତାହର ଛୁଟି ମିଳୁଥିଲା। ନୂଆ ନିୟମ ଅନୁଯାୟୀ ଏବେ ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ସନ୍ତାନ ପାଇଁ ସମାନ ଭାବେ 365 ଦିନର ଛୁଟି ଲାଗୁ ହେବ। ଏହି ସମ୍ପୂର୍ଣ୍ଣ ଛୁଟି ସମୟରେ ମହିଳା କର୍ମଚାରୀଙ୍କୁ ସମ୍ପୂର୍ଣ୍ଣ ଦରମା ପ୍ରଦାନ କରାଯିବ। ମହିଳା ସଶକ୍ତିକରଣ, ପ୍ରସବ ପରବର୍ତ୍ତୀ ସ୍ୱାସ୍ଥ୍ୟର ସୁଧାର ଏବଂ ଶିଶୁର ପ୍ରାରମ୍ଭିକ ଯତ୍ନକୁ ଦୃଷ୍ଟିରେ ରଖି ଏହି ଜନକଲ୍ୟାଣକାରୀ ପଦକ୍ଷେପ ନିଆଯାଇଛି। ଏହି ନିୟମକୁ ତୁରନ୍ତ ଲାଗୁ କରିବା ପାଇଁ ନିର୍ଦ୍ଦେଶନାମା ଜାରି କରାଯାଇଛି।